ମନରେ ମାନସିକ କରୁଛୁ, ସେଥିପାଇଁ ସେଇଟା ପୂରଣ ହେଉଛି ବୋଲି ଆମେ ଭଗବାନଙ୍କ ପାଖକୁ ଭରସାରେ ଆସିଛୁ। 12 ବର୍ଷ ହେଇଗଲାଣି ଆସିବା।
12 ବର୍ଷ ହେଲାଣି। ଆପଣ ଯୋଉ ଯୋଉ ମାନସିକ କରୁଛନ୍ତି ପୂରଣ ହେଉଛି?
ଆଜ୍ଞା।
यहाँ श्रद्धा है लिंगराज और जगन्नाथ भी जाएंगे। क्या मांगना है, क्या देना है हम अपने ना, वो उनको मालूम है।
अच्छा, उनको ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ବର୍ତ୍ତମାନ ଆମେ ଆସିଛୁ ଲିଙ୍ଗରାଜ ମନ୍ଦିର ପାଖକୁ, ଯେଉଁଠିକି ଆଜି ହେଉଛି ତୃତୀୟ ପାଳି, ଶ୍ରାବଣ ମାସର ତୃତୀୟ ପାଳି। ବର୍ତ୍ତମାନ ଯେଉଁଠିକି କାଉଡ଼ିମାନଙ୍କର ଭିଡ଼ ଲାଗିଛି, ତା ଭିତରେ ଛୋଟ ଛୋଟ କୁନି କୁନି କାଉଡ଼ିମାନଙ୍କୁ ମଧ୍ୟ ଆମେ ଆପଣମାନଙ୍କୁ ଦେଖେଇଲୁ। ଆହୁରି ଏତେ ଦୂରରୁ ସବୁ ଆସୁଛନ୍ତି ଜଳଲାଗି କରିବା ପାଇଁ ମହାଦେବଙ୍କ ପାଖରେ, ଭୋଳାବାବାଙ୍କ ପାଖରେ ଜଳଲାଗି କରିବା ପାଇଁ। ସମସ୍ତେ ବହୁ ଦୂରରୁ ନିଜର ମାନସିକ ପୂରଣ କରିବା ପାଇଁ ଆସିଛନ୍ତି। ଆପଣ ଦେଖୁଛନ୍ତି ହଜାର ହଜାର ଭକ୍ତ ଯେଉଁଠିକି ଗୋଟେ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ସେମାନେ ଭୋଳା ବାବାଙ୍କର ଦର୍ଶନ କରିବା ପାଇଁ, ତାଙ୍କୁ ପାଣି ଲଗେଇବା ପାଇଁ ସେମାନେ ଏତେ ଦୂରରୁ ଆସିଛନ୍ତି। ଏବଂ କୁହାଯାଏ ଯେ ମହାଦେବ ଶିବ ଯଦି ପ୍ରସନ୍ନ ହୁଅନ୍ତି, କୋପେ ବର ଅବା ତପେ ପର। ଯେତେବେଳେ ହଜାର ହଜାର ବର୍ଷ ତପସ୍ୟା କଲେ ବି ତାଙ୍କର ପ୍ରାର୍ଥନା ଶୁଣିନଥାନ୍ତି, ମାତ୍ର ଯଦି ତାଙ୍କର ମନ ହେଇଥିବ ସେ ଗୋଟେ ଥରରେ ମଧ୍ୟ ପ୍ରସନ୍ନ ହେଇଯାଆନ୍ତି। ସେମିତି ଭାବରେ ଆମେ ଆଉ କିଛି କାଉଡ଼ିଆମାନଙ୍କ ପାଖରୁ ନେବା ପ୍ରତିକ୍ରିୟା, ସେମାନେ କ'ଣ ତାଙ୍କର ରହିଛି। ବର୍ତ୍ତମାନ ଆମେ ଅଛୁ ଲିଙ୍ଗରାଜ ମନ୍ଦିର ପାଖରେ, ଯେଉଁଠିକି କାଉଡ଼ିଆମାନେ ଆସିଛନ୍ତି ଏବଂ ସେମାନେ ଜଳଲାଗି ମହାଦେବଙ୍କ ପାଖରେ ଜଳଲାଗି କରିବେ ଏବଂ ସେମାନଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବୁ। ସେମାନେ ଆପଣ କେଉଁଠୁ ଆସିଛନ୍ତି?
हमें रायगढ़ क्षेत्र।
ରାୟଗଡ଼ से।
हाँ, हम मेरा नाम कार्तिक पुरवले।
आपका नाम क्या है? अच्छा, किसके लिए आप आए हैं इधर?
हम लिंगराज मंदिर देखने के लिए आए हैं।
और कुछ मानसिक था आपका?
और कुछ मानसिक मतलब यहाँ घूमना चाहते हैं, अच्छा अच्छा जगह देखने के लिए चाह रहे हैं हम लोग। ऐसे टाइप से सोच के निकले हम लोग, जितने दोस्त लोग रहते हैं हम लोग।
इतना दूर से आप लोग आ रहे हैं तो कुछ प्रॉब्लम नहीं हो रहा है आपको?
हाँ,
इतना दूर से आप लोग आ रहे हैं तो कुछ प्रॉब्लम नहीं हो रहा है आपका?
कोई प्रॉब्लम नहीं, जो भी प्रॉब्लम हो तो भगवान सॉल्व करेगा ही।
आप लोग कहाँ से आ रहे हैं?
रायगढ़ से।
रायगढ़ से।
ये सब रायगढ़ के।
ओ, आप लोग सब रायगढ़ से ही हैं?
हम लोग सब रायगढ़ एक साइड से आए हैं।
12 लोग।
12 लोग, 12 लोग आए।
12 लोग आए हम लोग। हम लोग यहाँ का मंदिर को देखे हैं, बहुत अच्छा सुने यहाँ का नाम, जो इसको जाने जाते हैं भुवनेश्वर के नाम से। यहाँ पर आए हैं हम लोग देखने के लिए। उसलिए हम लोग ने सोचा कभी नहीं देखा, एक बार चले जाएं, देख के आ जाएं, घूम कर आ जाएं, अच्छा एंजॉय करें।
कितना टाइम लगा आपको आने में, पहुंचने में कितना टाइम लगा?
हमको हम 10:44 पे ट्रेन पे बैठे थे, तो यहाँ पर करीबन 8 8:30 को दिन को हम लोग यहाँ पर उतरे थे ट्रेन से।
आज तीसरा दिन।
ଏଇଠି ଆପଣ ଦେଖୁଛନ୍ତି ଏତେ ଦୂରରୁ ବି ମହାଦେବଙ୍କ ଦର୍ଶନ କରିବା ପାଇଁ କାଉଡ଼ିଆ ବାଲା ଆସିଛନ୍ତି। ଚାଲନ୍ତୁ ଆଗେ ନେବା, ଆଗକୁ ଯିବା, ଦେଖିବା ଅନ୍ୟମାନେ କ'ଣ କହୁଛନ୍ତି, ସେମାନେ କେଉଁଠୁ ଆସିଛନ୍ତି ତାଙ୍କୁ ପଚାରିବା। ତମ ନାଁ କ'ଣ?
ମୋ ନାଁ ସ୍ୱୟଂ ସାଇ କୃଷ୍ଣା ଧର।
ତମେ କେଉଁଠୁ ଆସିଛ?
ଆମେ ଓଲ୍ଡ ଟାଉନ୍ ଭୁବନେଶ୍ୱର ଆସିଛୁ।
ଓଲ୍ଡ ଟାଉନ୍ ଭୁବନେଶ୍ୱରରୁ ଚାଲି ଚାଲିକି ଆସିଛ ଏତେ ବାଟ?
ଆଜ୍ଞା।
କେତେ କେତେ କିଲୋମିଟର ହବ? କେତେ ସମୟ ଲାଗିଲା ତମକୁ?
ଅଧଘଣ୍ଟା ଲାଗିଲା ସେମିତି।
କ'ଣ ପାଇଁ ମୋତେ ଆସିଛ ମୋତେ କହିଲ? ଏଇ ଯେଉଁ ବାଉଙ୍ଗି ଧରିଛ, କ'ଣ ପାଇଁ ଆସିଛ ଭଗବାନଙ୍କ ପାଖକୁ?
ବୋଲବମ୍ ଉଠେଇବା ପାଇଁ ଆସିଛୁ, ତାକି ଭୋଳା ବାବା ପ୍ରସନ୍ନ ହୁଅନ୍ତୁ।
ଭୋଳା ବାବାଙ୍କ ପାଖକୁ ଯେଉଁମାନେ ଆସନ୍ତି ସେମାନଙ୍କ ପାଖରେ ମାନସିକ ଥାଏ। ତମର କିଛି ମାନସିକ ଅଛି?
ହଁ, ସେମିତି ତ ଆମେ କିଛି ଜାଣିନୁ। ଯଦି ଭୋଳା ବାବାଙ୍କ କୃପା ଥିବ ସେମିତି କିଛି ହେଇଥିବ।
ଭଲ ପାଠ କେମିତି ପଢ଼ିବ, ସ୍କୁଲରେ କେମିତି ଭଲ ରଖିବ, ସେଇଥିପାଇଁ ମାନସିକ କରିବା କଥା। କରୁଛ କି ନାହିଁ? ଡାକୁଛ କି ନାହିଁ?
ଆଜ୍ଞା।
ହର ହର ମହାଦେବ।
ହର ହର ମହାଦେବ।
ତମ ନାଁ କ'ଣ?
ମୋ ନାଁ ସାଇ ସୁରତ ଦାସ।
ତମେ ବି କ'ଣ ଭଲ ପାଠ ପାଇଁ ଡାକିଛ, ଡାକିବାକୁ ଭୋଳା ବାବାଙ୍କ ପାଖକୁ ଆସିଛ ନା କ'ଣ ପାଇଁ?
ହଁ।
ଭଲ ଲାଗୁଛି ଏମିତି ବାଉଙ୍ଗି ଧରିକି ଆସିଛ?
ହଁ।
ଆଉ ତମ ନାଁ କ'ଣ?
ସାଇ ସୁରତ ଦାସ।
କେଉଁ ସ୍କୁଲରେ ପଢ଼ୁଛ?
Saint Xavier International School, standard 4।
କେଉଁ କ୍ଲାସ୍? Okay. ଦେଖୁଛନ୍ତି ଛୋଟ ଛୋଟ ପିଲାମାନଙ୍କ ପାଖରେ ବି ଧାର୍ମିକ ଭାବନା ଅଛି ଏବଂ ସେମାନେ ମଧ୍ୟ ଭଗବାନଙ୍କୁ ମାନୁଛନ୍ତି ଏବଂ ତାଙ୍କ ପାଇଁ ଜଳଲାଗି କରିବା ପାଇଁ ଆସିଛନ୍ତି। ଆମକୁ କୁହାଯାଏ ଯେ ଶ୍ରାବଣ ମାସ ଆଜି ହେଉଛି ତୃତୀୟ ପାଳି, ଆଉ ଏଇ ତୃତୀୟ ପାଳିରେ ଯେତେବେଳେ ଆମେ ଆସିକି ପହଞ୍ଚିଛୁ ଲିଙ୍ଗରାଜ ମନ୍ଦିର ପାଖରେ, ସେଠି କାଉଡ଼ିମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଛନ୍ତି। ତା ଭିତରେ ଛୋଟ ଛୋଟ କୁନି କାଉଡ଼ିମାନଙ୍କୁ ମଧ୍ୟ ଆମେ ପାଇଲୁ। ଆପଣ କେଉଁଠୁ ଆସିଛନ୍ତି?
କୁଜଙ୍ଗ ପାରାଦୀପ।
କୁଚଙ୍ଗ ପାରାଦୀପରୁ ଆସିଛନ୍ତି।
ପାରାଦୀପ।
କେତେ ସମୟ ଲାଗିଛି ଆପଣଙ୍କୁ ଆସିବା ପାଇଁ?
କାଲି 4ଟା ବେଳେ ପାଣି ଉଠେଇଥିଲୁ,
ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇଥିଲୁ।
ଗଡ଼ଗଡ଼ିଆ ଘାଟରୁ ପାଣି।
ଗଡ଼ଗଡ଼ିଆରୁ ଉଠେଇକି ଉଠେଇ।
ଆପଣଙ୍କ ନାଁ କ'ଣ?
ଆଜ୍ଞା।
ଜିତେନ୍ଦ୍ର ଦାସ।
କ'ଣ ପାଇଁ ମାନସିକ କିଛି ଅଛି?
ହଁ, ମାନସିକ ରଖି ମନରେ ଆସିଥିଲୁ ଆଉ।
ହଁ, କ'ଣ ମାନସିକ କହିବେ ନା କୁହନ୍ତିନି?
ନାଇଁ, ମାନସିକ କହିହେବ?
କୁହନ୍ତିନି। ମାନସିକ ପୂରଣ ଆପଣଙ୍କୁ ଲାଗୁଛି ଯେ ଆପଣ ଯେଉଁଥିପାଇଁ ମାନସିକ କରିଛନ୍ତି ବାବା ପୂରଣ କରିବେ?
ହଁ, ବାବା ନିଶ୍ଚିନ୍ତ ମାନସିକ ପୂରଣ କରିବେ। ହଁ।
ଆପଣଙ୍କର ମାନସିକ କ'ଣ ରହିଛି?
ମାନସିକ ଅଛି ଆଉ।
ଆପଣ ଦେଇ ସାରିଲେଣି ନା ଦେବାକୁ ଯିବେ? ଜଳ ଦେବାକୁ ଯାଉଛନ୍ତି ବାବାଙ୍କୁ।
ଜଳ ଦେବାକୁ ଯାଉଛୁ। ଆଜ୍ଞା।
ମାନେ ଏଇ ତ ତୃତୀୟ ପାଳିରେ ହିଁ ଆପଣ ଆସିଛନ୍ତି?
ଆଜ୍ଞା।
ଆଗରୁ ଆସିନାହାନ୍ତି ନା?
ନା, ଏ ତୃତୀୟ ପାଳିରେ ଆମେ ଆସିଛୁ।
ଏଇଟାକୁ କେତେ ଥର ଆପଣ ଆସିଛନ୍ତି?
ଲିଙ୍ଗରାଜକୁ ମୁଁ ପ୍ରଥମ ଥର ଆସିଛି, କିନ୍ତୁ ଦୀର୍ଘତଃ ମୁଁ 12 ବର୍ଷ ହେଲାଣି ବୋଲବମ୍ ଯାଉଛି।
ବର୍ତ୍ତମାନ ଯେଉଁ ଲିଙ୍ଗରାଜକୁ ଆପଣ ଆସିଛନ୍ତି ପ୍ରଥମ ଥର ପାଇଁ, କ'ଣ ଅନୁଭୂତି ଆପଣ ଦେଖୁଛନ୍ତି?
ଅନୁମତି ତ ଲାଇନ୍ ବହୁତ ଅଛି, ଲାଇନ୍ ଲାଗିଛି। ଆମର ବିଶ୍ୱାସ ଅଛି ଲାଇନ୍ରେ ଠିଆ ହେଇକି ଆମେ ପାଣି ଢାଳି ପାରିବୁ ବୋଲି। ଆଉ
ତାଙ୍କର ବିଶ୍ୱାସ ରହୁଛି ଏବଂ ସେମାନେ ମାନସିକଟାକୁ କହୁନାହାନ୍ତି, କାରଣ ମାନସିକ ହେଲା ପରେ ଯାଇକି କହିବେ। ଆଉ କିଛି କାଉଡ଼ିଆଙ୍କର ପ୍ରତିକ୍ରିୟା ନେବା। କୋଉଠୁ ଆପଣ ଆସିଛନ୍ତି?
ଗଡ଼ଗଡ଼ିଆରୁ।
ଗଡ଼ଗଡ଼ିଆରୁ। କେତେ ସମୟ ଲାଗିଲା?
ଆମେ 5ଟା ବେଳେ ବାହାରିଲୁ ଆଉ।
ହଁ, ସକାଳ 5ଟା ବେଳେ?
ନା, ସନ୍ଧ୍ୟା 5ଟା।
ସନ୍ଧ୍ୟା 5ଟା ବେଳୁ, କାଲି ସନ୍ଧ୍ୟା 5ଟାରୁ ଏପର୍ଯ୍ୟନ୍ତ ଚାଲି ଚାଲିକି ଆପଣ ଆସିଛନ୍ତି?
ଆଜ୍ଞା।
ରେଷ୍ଟ ନେଇଛନ୍ତି କି ନାହିଁ?
ହଁ, ବାଟରେ ରେଷ୍ଟ ନେଇଥିଲୁ, ଛୋଟ ପିଲାଟା ଅଛି ତ।
ଆଚ୍ଛା, କ'ଣ ଖାଉଛନ୍ତି ରାସ୍ତାରେ ଯୋଉଠି ରେଷ୍ଟ ନେଲେ?
ଡାଲମା, ପୁରୀ।
ଖାଇକି ପୁଣି ଚାଲିଛନ୍ତି?
ଆଜ୍ଞା।
ଆପଣଙ୍କୁ ଥକା ଲାଗୁନି?
ଚାଲିଛି ଆଉ।
ମାନସିକ କାହା ପାଇଁ ରଖିଛନ୍ତି?
ଏଇ ପିଲାଙ୍କ ପାଇଁ ଆଉ।
କ'ଣ ରଖିଛନ୍ତି?
ପିଲା ଭବିଷ୍ୟତରେ ଗୋଟେ ଚାକିରି ଫାକିରି କରିବ, ଏଇ ଲକ୍ଷ୍ୟ ନେଇକିରି ଆଉ।
ଭଲ ପଢ଼ିବ ସେଥିପାଇଁ ରଖିଛନ୍ତି।
ଆଜ୍ଞା, ଦୁଇଟି ଝିଅ ଭଲ ପଢ଼ୁଛନ୍ତି।
ଆଚ୍ଛା, ତାହେଲେ ଆପଣଙ୍କ ପିଲାମାନେ କେମିତି ଭଲ ପଢ଼ିବେ ସେଥିପାଇଁ ଆପଣ ଭୋଳା ବାବାଙ୍କୁ ମାନସିକ ରଖିଛନ୍ତି।
ହଁ। ଆଜ୍ଞା।
ଆଶା ରହିଛି ଭୋଳା ବାବାଙ୍କ ପାଖରେ ମାନସିକ ପୂରଣ ହେବ ବୋଲି?
ହଁ ଆଜ୍ଞା, ପୂରଣ ହେବ ବୋଲି ନିଶ୍ଚିତ ଆଶା ରହିଛି।
ତମର କିଛି ମାନସିକ ଅଛି କି ନାହିଁ?
ନା।
ପାଠ ପଢ଼ିବ ବୋଲି ଚାହୁଁନ?
ହଁ।
ଭଲ ଚାକିରି କରିବ ବୋଲି ଚାହୁଁନ?
ହଁ।
ଆଉ ତାହେଲେ ଆସିଛ କ'ଣ ଭୋଳା ବାବାଙ୍କ ପାଖକୁ କିଛି ମାଗୁନ? ଏଇଠି ଜଣେ ମାଉସୀ ଅଛନ୍ତି। ମାଉସୀ, କୋଉଠୁ ଆସିଛନ୍ତି ଆପଣ?
କୁଆଖାଇ ନଦୀରୁ ଆସିଛି।
କୁଆଖିଆ ନଦୀରୁ ପାଣି ନେଇକି ଆସିଛନ୍ତି।
ଆଜ୍ଞା।
କେତେ ସମୟ ଲାଗିଲା ଆପଣଙ୍କୁ ଆସିବାକୁ?
କେତେ ସମୟ ଲାଗିଲା? 3 ଘଣ୍ଟା ଲାଗିଲା।
3 ଘଣ୍ଟା ଚାଲିଛନ୍ତି ଆପଣ?
ହଁ, ଚାଲିଛୁ, କେଉଁଠି ବ୍ରେକ୍ ନେଇନୁ।
କୋଉଠି ବ୍ରେକ୍ ନେଇନାହାନ୍ତି, ରହିନାହାନ୍ତି, କୋଉଠି ଚା ଫା ପିଇନାହାନ୍ତି?
ନାଇଁ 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 ନା ନା, ଚାହା ପିଉନୁ, ପାଣି ତ ପିଇନୁ, ଚାହା।
ଆଚ୍ଛା, ତାହେଲେ ଆପଣ ଯୋଉ ବର୍ତ୍ତମାନ ନେଇକି ଆସିଛନ୍ତି, ମାନସିକ କରିଛନ୍ତି?
ହଁ, ମାନସିକ ଆଗରୁ ଥିଲା, କିନ୍ତୁ ମନ ଥିଲା ଆସିବାକୁ, ଆସି ଚାଲିକି ଯାଇପାରିବୁ କି ନାହିଁ ବୋଲି ଆସିପାରୁନଥିଲୁ।
ମାନସିକ ପୂରଣ ହେଲା ପରେ ବୋଧେ ଆସିଛନ୍ତି?
ହଁ, ନାଇଁ, ସେମିତି କିଛି ନାହିଁ, କିନ୍ତୁ ସମସ୍ତଙ୍କୁ ଦେଖିକି ମନ ହେଉଥିଲା ଆସିବାକୁ, କିନ୍ତୁ ଆସିଲୁ, ମନସ୍କାମନା ପୂର୍ଣ୍ଣ ହେଇଗଲା ଆଉ।
ଆଜି ହେଉଛି ତୃତୀୟ ପାଳି।
ଆଜ୍ଞା।
ତୃତୀୟ ପାଳିରେ ଆପଣଙ୍କୁ ଲାଗୁଛି ଯେ ଶ୍ରାବଣ ମାସ ଯୋଉ ତୃତୀୟ ପାଳି କାହିଁକି ବହୁତ ମାନେ ଦରକାର, ଇମ୍ପୋର୍ଟାଣ୍ଟ କାହିଁକି, ଗୁରୁତ୍ୱପୂର୍ଣ୍ଣ କିଛି ରହିଛି ଶ୍ରାବଣ ମାସଟା, ଯୋଉଠିକି ଯୋଉ ଭକ୍ତମାନେ ଆସୁଛନ୍ତି, ପାଣି ଢାଳୁଛନ୍ତି, ତାର କ'ଣ ମାନସିକ ପୂରଣ ହେଉଛି?
ହଁ, ଶ୍ରାବଣ। ହଁ ହଁ, ହଉଥି ହଉନି, ଆସୁଛନ୍ତି କାହିଁ ଏତେ ଲୋକ ଆଉ ହୁଅନ୍ତି।
ଆଜିକାଲି ଯୋଉ ସମାଜରେ ଯୋଉ ସବୁ ଲୋକ ଅଛନ୍ତି, ସେମାନେ ଟିକେ ବିଶ୍ୱାସ ଟିକେ କମି ଯାଉଛି, କିନ୍ତୁ ଆପଣଙ୍କର ବିଶ୍ୱାସ ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଗୋଟେ ଅଦୃଶ୍ୟ ଶକ୍ତି ଅଛି, ସେ ବିଶ୍ୱାସ ଅଛି ଆପଣଙ୍କର।
ସେ ବିଶ୍ୱାସ କରୁନାହାନ୍ତି, କମିଯାଉଛି, କିନ୍ତୁ ଆମର ବିଶ୍ୱାସ ଅଛି। ବିଶ୍ୱାସ ଅଛି। ଆଜ୍ଞା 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 ଆଜ୍ଞା।
କ'ଣ ସବୁ ପାଇଛନ୍ତି ଭଗବାନଙ୍କୁ ଡାକିକି?
ହଁ, ପାଇଛୁ ସବୁ, ଆମକୁ ଭଗବାନ ଦେଇଛନ୍ତି।
କ'ଣ ପାଇଛନ୍ତି
କାହାକୁ ଦିଅନ୍ତୁ କି ନ ଦିଅନ୍ତୁ, ମୋତେ ପୁଅ ଦୁଇଟା ଦେଇଛନ୍ତି, ପୁଅମାନେ ମୋର ସର୍ଭିସ୍ କଲେଣି, ଆଉ ମୋର ସେତିକି ମନସ୍କାମନା ପୂର୍ଣ୍ଣ ହେଇଗଲା, ଆଉ କିଛି ନାହିଁ, ଆଉ କିଛି ଦରକାର ନାହିଁ।
ଆପଣଙ୍କ ଭୋଳା ବାବା ଡାକ ତାହେଲେ ଶୁଣିଛନ୍ତି?
ହଁ ହଁ।
ମନରେ ମାନସିକ କରୁଛୁ, ସେଥିପାଇଁ ସେଇଟା ପୂରଣ ହେଉଛି ବୋଲି ଆମେ ଭଗବାନଙ୍କ ପାଖକୁ ଭରସାରେ ଆସିଛୁ।
ଆପଣଙ୍କର ଆଗରୁ ଯୋଉ ଆସିଛନ୍ତି ନା ଏଇଟା ପ୍ରଥମ ଥର?
ଆଜ୍ଞା, ନାଇଁ ନାଇଁ, ମୋର ଏଇଠି 12 ବର୍ଷ ହେଇଗଲାଣି ଆସିବାର।
12 ବର୍ଷ ହେଲାଣି। ଆପଣ ଯୋଉ ଯୋଉ ମାନସିକ କରୁଛନ୍ତି ପୂରଣ ହେଉଛି?
ଆଜ୍ଞା।
କ'ଣ ସବୁ ପୂରଣ ହେଇଛି ଆପଣଙ୍କର?
ବହୁତ ଗୁଡ଼ିଏ ତ ସେଇଟା ତ କହି ହୁଏ କୁହାଯାଏନି।
ନାଇଁ, ଏବେ ତ ଯୋଉଟା ମାନସିକ କରୁଛନ୍ତି କହିବେନି, ଆଗରୁ ପୂରଣ କ'ଣ ହେଇଛି କୁହନ୍ତୁ, ହେଇସାରିଲା ପରେ କହିଦିଅନ୍ତି।
ଆଜ୍ଞା। ନାଇଁ ନାଇଁ, ବହୁତ ଗୁଡ଼ିଏ, ନାଇଁ ନାଇଁ ନାଇଁ, ବହୁତ ଗୁଡ଼ିଏ ସେମିତି ହେଇଛି, ଯେଉଁଟା ଇଏ କରାହୁଏ ସେଇଟା ସକ୍ସେସ୍ ହେଇଛି, ସେଥିପାଇଁ।
ଭୋଳା ବାବାଙ୍କୁ ବିଶ୍ୱାସ କରୁଛନ୍ତି ତ?
ଆଜ୍ଞା, ବହୁତ ବିଶ୍ୱାସ କରେ।
କିନ୍ତୁ ବର୍ତ୍ତମାନ ଯୁବପିଢ଼ି ମାନେ ଭଗବାନଙ୍କୁ ବିଶ୍ୱାସ କରିବା ଟିକେ କମିଯାଇଛି। ସେ କେସ୍ରେ ଆପଣ ବି ଜଣେ ଯୁବକ, ଆପଣ କେମିତି ଏତେ ବିଶ୍ୱାସ କରୁଛନ୍ତି?
ନାଇଁ ନାଇଁ, ସେଇଟା ହେଉଛି ନିଜ ମନୋଭାବନା ଦେଖାଯାଉଛି। ଭଗବାନ ପ୍ରତି ଯଦି ଭରସା ବିଶ୍ୱାସ ରହିବ, ତାହେଲେ ସମସ୍ତେ ଠିକ୍ ରହିବେ।
ଭରସା ବିଶ୍ୱାସ ରହିଲେ ଆଉ କ'ଣଟା ଲାଭ ହେବ?
ଯେଉଁମାନେ ଭଗବାନଙ୍କୁ ଆଜ୍ଞା ବିଶ୍ୱାସ କରୁନାହାନ୍ତି, ସେମାନେ ନାସ୍ତିକ।
ବହୁତ ଗୁଡ଼ିଏ।
ଆମେ ଗୋଟେ ଜିନିଷ ହେଉଛି, ଆମେ ଯଦି ଠାକୁରଙ୍କୁ ମାନିବା, ସେ ସବୁ ଆମେ ଜାଣିଛେ ସଂସାରରେ ଭଗବାନ ହେଉଛନ୍ତି ସବୁ କିଛି। ଆମେ ତାଙ୍କୁ ଯଦି ଅବମାନନା କରିବା, ଆମ ଜୀବନରେ ବହୁତ କ୍ଷତି ହେବ। ସେଇଟା ହେଉଛି କଥା।
ଆପଣ ଭଗବାନଙ୍କୁ କେବେ ଦେଖିନାହାନ୍ତି, ଆପଣ କେମିତି ଜାଣୁଛନ୍ତି ଭଗବାନ ଅଛନ୍ତି ବୋଲି?
ନାଇଁ, ଭଗବାନଙ୍କର ଅନୁଭୂତିଟାକୁ ଆମେ ଇଏ କରୁଛୁ ନା, ଭଗବାନଙ୍କର ସ୍ପର୍ଶଟାକୁ ଆମେ ଅନୁଭବ କରୁଛୁ।
ଆପଣ ଯାହା ଯାହା ଦରକାର ହେଉଛି ଆପଣଙ୍କୁ ଭଗବାନ ଅଦୃଶ୍ୟରେ ଥାଇକି ସବୁ ଫୁଲଫିଲ୍ କରୁଛନ୍ତି?
ଆଜ୍ଞା, ସେଇଟା ଠିକ୍। ଆମେ ସେଇଟା ତ ଆମେ ଫିଲିଂ କରୁଛୁ, ଅନୁଭବ କରୁଛୁ ଆଜ୍ଞା।
ଆପଣଙ୍କ ନାଁ କ'ଣ?
ରମାକାନ୍ତ।
ରମାକାନ୍ତ ଭାଇ କହୁଛନ୍ତି ଯେ ତାଙ୍କର ବିଶ୍ୱାସ ଅଛି ଏବଂ ସେ ସେଇଥିପାଇଁ ଭଗବାନଙ୍କ ପାଖକୁ ଯେତେ ଥର ବି ଆସିଛନ୍ତି ତାଙ୍କର ମନସ୍କାମନା ପୂରଣ ହେଇଛି ଏବଂ ସେ ବିଶ୍ୱାସଟା ତାଙ୍କ ମନ ଭିତରେ ରହିଛି।
ଆଜ୍ଞା।
ଦିଦି, କୋଉଠୁ ଆସିଛନ୍ତି ଆପଣ? କୋଉଠୁ?
ମୁଁ ଏଇ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର। ଆପଣ ପୂଜା କରିବା ପାଇଁ ଆସିଛନ୍ତି ନା ସବୁ ସୋମବାର ଆସନ୍ତି ନା ଏମିତି
ହୁଁ। ହଁ। ନାଇଁ ନାଇଁ, ଏଇଠି ଖାଲି ଏବେ ଆସିଛି।
ଏଇ ତୃତୀୟ ପାଳିରେ ଆଜି ଆସିଛନ୍ତି?
ହଁ।
କିଛି ମାନସିକ ରଖିଛନ୍ତି? ଉପବାସ ଅଛି ନା ନାହିଁ?
ହଁ, ଉପାସ ତ ଅଛି, କିନ୍ତୁ ମାନସିକ ସେମିତି କିଛି ନାହିଁ।
ମାନସିକ
ଶ୍ରାବଣ ମାସ ବୋଲି ଆଣିକି ପକେଇ ଦଉଛି।
ଶିବ ଠାକୁରଙ୍କୁ ଆପଣ ବିଶ୍ୱାସ କରନ୍ତି, ମାନନ୍ତି ଯେ ବାବା?
ବହୁତ। ହଁ, ବହୁତ ବହୁତ।
କିନ୍ତୁ କୁହନ୍ତି ଯେ କୋପେ ବର ବା ତପେ ବର, ଯଦି ଇଚ୍ଛା ହେଲା ସେ ବର ଦେଇଦେବେ, ଯଦି ଇଚ୍ଛା ନହେଲା ସେ ବର ଦେବେନି।
ହଁ।
ଆପଣ
ଠିକ ଅଛି, ବର ନ ଦିଅନ୍ତୁ, କିନ୍ତୁ ଆମେ ତ ପୂଜା କରିବାକୁ ପଡ଼ିବ ନା।
ମନ ଭିତରେ ଆପଣ ରଖିକି ପୂଜା କରୁଛନ୍ତି।
ହଁ।
ଏଇଠି ଦେଖନ୍ତୁ, ସବୁ ଲାଇନରେ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଘରଗରିଆ, କଟକ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଅଛି କାଠଯୋଡ଼ିଠୁ।
କ'ଣ ମାନସିକ ଅଛି ଆପଣଙ୍କର?
ମାନସିକ ସେମିତି କିଛି ନାହିଁ।
ସେମିତି ଆସିଛନ୍ତି। ଆପଣ କୋଉଠି ଆସିଛନ୍ତି?
ଆମେ ବାଲିପାଟଣାରୁ ଆସିଛୁ।
କୋଉଠି?
ବାଲିପାଟଣା।
କେତେବେଳେ ବାହାରିଲେ?
ଆମେ କାଲି 12ଟାରେ ବାହାରିଲୁ ଦିଦି।
କିଛି ମାନସିକ ଅଛନ୍ତି ନା ଏମିତି?
ଆଜ୍ଞା, ମାନସିକ କରିକି ଆସିଛୁ।
କହିବେନି?
ମାନସିକ କୁହନ୍ତିନି ଦିଦି।
ପୂରଣ ହେଲା ପରେ କହିବେ। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ଭଞ୍ଜନଗର।
ହଁ?
ଭଞ୍ଜନଗର।
କେତେ ବାଟ ଚାଲିକି ଆସିଛନ୍ତି?
ନାଇଁ, ଏଇଠୁ ବିନ୍ଦୁ ସାଗର।
ଏଇଠୁ ଏତିକି। ଆଉ କ'ଣ ଆପଣଙ୍କ ମାନସିକ ଅଛି ନାଇଁ?
ନାଇଁ।
ପ୍ରତିବର୍ଷ ଆସନ୍ତି?
ନା। ଏ ବର୍ଷ।
ଏବେ ଆସିଛନ୍ତି? ଏଇ ବର୍ଷ ଆସିଛନ୍ତି। ମାନସିକ ଅଛି ବୋଧେ କିଛି?
ନାଇଁ, ସେମିତି କିଛି ନାହିଁ।
ମାଉସୀ, ଆପଣଙ୍କର?
ଆସିଛୁ ଆଉ ଆସିଛୁ ଇଏ।
ହଁ?
ତୀର୍ଥ କରିବାକୁ ଆସିଥିଲୁ ତ।
ତୀର୍ଥ କରିବା ପାଇଁ ଆପଣ ଆସିଥିଲେ?
ହଁ, ସିଆଡ଼େ ଅଯୋଧ୍ୟା ଯାଇଥିଲୁ।
ଆଚ୍ଛା।
ବଦ୍ରିନାଥ, ଅଯୋଧ୍ୟା, ଏଇଟା ଓହ୍ଲିଲୁ ତ।
ଆଚ୍ଛା।
ଆଉ ଟିକେ ଆସିଲୁ, ବାର ପଡ଼ିଲା ତ ଟିକେ।
କ'ଣ ପାଇଁ, କ'ଣ ଭାବିକି ଭାବୁଛନ୍ତି? ଭୋଳାନାଥ ପାଖକୁ ଆସିଛନ୍ତି, କ'ଣ ଭାବୁଛନ୍ତି?
ଭଗବାନ, ବେମାରିଆ ଦେହ ତ, ଭଲ କରିବେ ବୋଲିକିରି ଆଉ।
ଆପଣଙ୍କର ଭଲ କରିବେ ସେଥିପାଇଁ ଆସିଛନ୍ତି। କିଛି ଅଛି କଥା ଆପଣଙ୍କର ମନ ଭିତରେ କିଛି ଦୁଃଖ ଅଛି ଯୋଉଥିପାଇଁ କି ବାବାଙ୍କୁ ଜଣେଇବେ?
ନାଇଁ, ଆଉ ଦୁଃଖ ବେଲେ ବେମାରିଆ ଲୋକ ଆମେ, ଡାଇବେଟିସ୍, BP ସବୁ।
କେମିତି ଦେହ ପାଇଁ, ସୁସ୍ଥ ପାଇଁ, ସେଥିପାଇଁ ଡାକିବା ପାଇଁ ଆସିଛନ୍ତି।
ପରିବାରକୁ ମଙ୍ଗଳ କରିବେ ପ୍ରଭୁ, ଏ ନିଜର ଶରୀର ପ୍ରତି ମଙ୍ଗଳ କରିବେ ଆଉ।
ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ସୋନପୁର ଆଇଛୁ।
ସୋନପୁର। ସୋନପୁର କେତେ ସମୟ ଲାଗିଲା ଆସିବା ପାଇଁ?
ଆସିବା ପାଇଁ 4-5 ଘଣ୍ଟା ଲାଗିଲା।
ମାନେ ଛୋଟ ଛୋଟ ପିଲାମାନେ, ୟଙ୍ଗ ଜେନେରେସନ୍, ସେମାନେ ବିଶ୍ୱାସ କରୁଛନ୍ତି, ଭଗବାନଙ୍କ ପାଖକୁ ଆସୁଛନ୍ତି, ସେମାନେ ଏତେ କଷ୍ଟ କରିକି ରହୁଛନ୍ତି, କ'ଣ ମନ ଭିତରେ ରହିଛି?
ବିଶ୍ୱାସ କରୁଛ।
ବିଶ୍ୱାସ ଅଛି ତ? ଭଗବାନଙ୍କ ଉପରେ ବିଶ୍ୱାସ ଅଛି ତ? ବୋଲବମରୁ ଆସିଛନ୍ତି ଆପଣ, କୋଉ ଜାଗାରୁ? हाँ? छत्तीसगढ़ से आए हैं आप। इतना दूर आ रहे हैं, आप लोगों को कुछ नहीं लग रहा है?
नहीं
कितना टाइम लगता है आपको?
और ट्रेन से आए हैं, ट्रेन से आए हैं।
और ट्रेन से आए और इधर आने के बाद कितना टाइम लगा? पैदल पैदल आना पड़ता है ना?
हाँ, वो तो ऑटो पकड़ के यहाँ से।
ऑटो पकड़ के आए।
तो आप छत्तीसगढ़ से लिंगराज टेम्पल क्यों आए?
यहाँ श्रद्धा है लिंगराज और जगन्नाथ भी जाएंगे।
आप सुना है लिंगराज के बारे में?
हाँ।
सुना है। और यहाँ खत्म होने के बाद कहाँ जाएंगे? जगन्नाथ मंदिर?
हाँ, जगन्नाथ मंदिर।
जगन्नाथ मंदिर जाएंगे। आप लोग सब एक साथ आए?
सब छत्तीसगढ़।
कितना लोग आए हैं?
10, 12, 14 लोग हो गए।
15, 5, 20।
14 लोग एक साथ ट्रेन में आए और इधर दर्शन करने के बाद फिर जगन्नाथ मंदिर जाएंगे। क्या मानसिक कुछ था ना ऐसा कुछ?
नहीं, श्रद्धा है सर।
श्रद्धा, कुछ मांगने के लिए नहीं आए, लेकिन मैंने जहाँ सुना है जो लोग इधर आते हैं तो कुछ मानसिक लेके आते हैं।
मांगने से कम देते हैं ना, मांगने से वो ज़्यादा देंगे।
मतलब अंदर में है आप लोग का। अच्छा।
है नहीं, वो सोच, वो जान डालते हैं। उनको मालूम है क्या मांगना है, क्या देना है हम अपने ना, वो उनको मालूम है।
अच्छा, उनको ଆଚ୍ଛା। ସେମାନଙ୍କ ମନ ଭିତରେ ଅଛି, ସେମାନେ ମାଗିବେନି, କିନ୍ତୁ ଭୋଳାନାଥ ତାଙ୍କୁ ଜାଣିଛନ୍ତି ଯେ ତାଙ୍କ ମନ ଭିତରେ କ'ଣ ଅଛି ଏବଂ ତାଙ୍କର ସେଇ ଆଶାକୁ ପୂରଣ କରିବେ ବୋଲି କହୁଛନ୍ତି। ଯଦିଓ ସେମାନେ ମୁହଁରେ କିଛି କହୁନାହାନ୍ତି, କିନ୍ତୁ ସେଇ ମାନସିକତାକୁ ମନ ଭିତରେ ରଖିଛନ୍ତି ଏବଂ ଶିବଶମ୍ଭୁ ସେଇ ମାନସିକ ପୂରଣ କରିବେ ବୋଲି ତାଙ୍କର ମଧ୍ୟ ଆଶା ଅଛି।